ନମସ୍କାର, ଗୀତାଞ୍ଜଳି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୋଟଳର ସୁପର କ୍ରିସ୍ପି, ସୁପର ଡେଲିସିୟସ୍ ପକୁଡ଼ି ବନେଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ପୋଟଳର ପକୁଡ଼ି ବନାଇବା ପାଇଁ ମୁଁ ପ୍ରଥମେ ପୋଟଳକୁ ଧୋଇକି ତାର ଉପର ଭାଗକୁ ଚାଞ୍ଚି ସାରିଲା ପରେ ଏମିତି ମଝିରୁ କାଟିକି ତା ଭିତରର ମଞ୍ଜିକୁ ବାହାର ସବୁ ପୋଟଳକୁ ଏମିତି ମଝିରୁ କାଟି ସାରିବା ପରେ ସବୁ ମଞ୍ଜିକୁ ମୁଁ ବାହାର କରିନେଇଛି ଗୋଟେ ଚାମଚ ସାହାଯ୍ୟରେ।
ଏଇଭଳି ଭାବରେ
ଏହି ମଞ୍ଜି ସବୁକୁ ଆମେ ଆଳୁ ମସଲାରେ ବ୍ୟବହାର କରିବା। 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ସିଝେଇକି ରଖିଛି। ଗୋଟେ ବଡ଼ ଚାମଚ ଧନିଆ, 2 ବଡ଼ ଚାମଚ ଜିରା, 4ରୁ 5ଟି ଶୁଖା ଲଙ୍କା। ଏଥିରେ ଆମେ ଗୋଟିଏ ସ୍ପେଶିଆଲ ମସଲା ବନେଇବା, ଯେଉଁଟାକି ପୋଟଳ ଚପ୍ର ଟେଷ୍ଟକୁ ଅଧିକ କରିଦେଇଥାଏ। 2 ଚାମଚ ହଳଦୀ, 2 ଚାମଚ ଗରମ ମସଲା, 2 ଚାମଚ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ଚପ୍ କରି କାଟି ନେଇଛି। ଏଠି ମୁଁ କଞ୍ଚା ଲଙ୍କା ନେଉଛି। ରେଡ଼୍ ଚିଲି ପାଉଡ଼ରକୁ ଆପଣମାନେ ଦେଖିକି କମ୍, ଆପଣଙ୍କ ହିସାବରେ ରାଗ ଦେଖିକି ଆପଣ ପକାଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଗୋଟେ ଛୋଟ ଇଞ୍ଚ ଅଦା, 4ରୁ 5ଟି ରସୁଣର କୋଲାକୁ ଏମିତି ଛେଚିକି ନେଇଛି। କିଛି ବେସନ, 1ରୁ 2 ଚାମଚ କସ୍ତୁରୀ ମେଥି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଗ୍ୟାସରେ ମୁଁ କଡ଼େଇ ବସାଇ ହାଲକା ଗରମ ହୋଇସାରିବା ପରେ ସେଥିରେ ରଖିଥିବା ଧନିଆ, ଜିରା, ଶୁଖା ଲଙ୍କାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ହାଲକା ଗରମ ହୋଇସାରିବା ପର୍ଯ୍ୟନ୍ତ ଫ୍ରାଏ କରିବା। ମନେ ରଖିଥିବେ, ବେଶୀ ଜଳିଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବେନି। ଶେଷରେ କସ୍ତୁରୀ ମେଥିକୁ ପକାଇ ଟିକେ ଗରମ ହୋଇସାରିବା ପରେ ଆକୁ ପ୍ଲେଟ୍କୁ ବାହାର କରିଦେବା। ବାହାର କରିସାରିବା ପରେ ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଥଣ୍ଡା ହୋଇସାରିଲା ପରେ ଖଦଡ଼ା ଭାବରେ ଗ୍ରାଇଣ୍ଡ କରିନେବା। ନେକ୍ସଟ ମୁଁ ଗ୍ୟାସରେ କଡ଼େଇ ବସାଇ ନେଲି। କଡ଼େଇ ହାଲକା ଗରମ ହୋଇସାରିବା ପରେ ସେଥିରେ 2 ଚାମଚ ତେଲ ପକାଇ ନେଲି। ଛୋଟ ଛୋଟ ଚପ୍ କରି କାଟି ରଖିଥିବା ପିଆଜକୁ ପକାଇ ନେବା। କଞ୍ଚା ଲଙ୍କାକୁ ମଧ୍ୟ ପକାଇ ନେବା। ଛେଚି ରଖିଥିବା ଅଦାକୁ ମଧ୍ୟ ପକାଇ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହୋଇସାରିବା ପରେ ପିଆଜଟି ଆମର ଲାଇଟ୍ ବ୍ରାଉନ୍ କଲର୍ ଆସିସାରିଛି। ସେଥିରେ ରଖିଥିବା ଆଳୁକୁ ପକାଇବା। ଦେଖନ୍ତୁ, ଆଳୁକୁ ମୁଁ ଖଦଡ଼ା ଭାବରେ ଚକଟି ନେଇଛି। ଆପଣମାନେ ମଧ୍ୟ ଏଇଭଳି ଭାବରେ ଚକଟି ନେବେ। ଆଳୁକୁ ପକାଇ ସାରିବା ପରେ ସେଥିରେ ହଳଦୀ ପକାଇ ନେବା, ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ମୁଁ କଞ୍ଚା ଲଙ୍କା ନେଇଛି, ସେଥିପାଇଁ ରେଡ଼୍ ଚିଲି ପାଉଡ଼ର ବହୁତ କମ୍ ନେଉଛି। ଗରମ ମସଲା ମଧ୍ୟ ଏଥିରେ ପକାଇ ନେବା। ପକାଇ ସାରିବା ପରେ ପୁଣି ମିଶାଇ ନେବା। ଆଳୁକୁ ଭଲ ଭାବରେ ମିଶାଇ ସାରିବା ପରେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଏଥିରେ 1 ଚାମଚ ପକାଇ ନେବା। ପକାଇ ସାରିବା ପରେ ଭଲ ଭାବରେ ମିଶାଇବା।
ବର୍ତ୍ତମାନ ଆଳୁ ମସଲାଟି ଆମର ପ୍ରସ୍ତୁତ ହୋଇଗଲା। ନେକ୍ସଟ ମୁଁ ଗ୍ୟାସରେ କଡ଼େଇ ବସାଇ ନେଲି। ସେଥିରେ 1 ଚାମଚ ତେଲ ପକାଇ ନେଲି। ବାହାର କରିଥିବା ପୋଟଳର ମଞ୍ଜିକୁ ଏଥିରେ ଭାଜିବା। ଆପଣ ଚାହିଁଲେ ପ୍ରଥମେ ପିଆଜ ପକାଇ ସାରିବା ପରେ ଏହି ମଞ୍ଜିକୁ ପକାଇ ଭାଜି ପାରିବେ। ତ ମୁଁ ଭାଜି ନଥିଲି, ତ ସେକେଣ୍ଡରେ ମୁଁ ଆଉ ଥରେ ତେଲ 1 ଚାମଚ ତେଲ ପକାଇକି ଏଇଟାକୁ ରୋଷ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବି। ପୋଟଳର ମଞ୍ଜିକୁ କିଛି ସମୟ ଏମିତି ଭାଜି ସାରିବା ପରେ ଇଏ ଆମର ରୋଷ୍ଟ ହୋଇସାରିଛି। ଏଥିରେ ରଖିଥିବା ଆଳୁ ମସଲାକୁ ଏଥିରେ ପକାଇ ଭଲ ଭାବରେ ମିଶାଇ ନେବା।
ତ ଆଳୁ ମସଲାଟି ଆମର ଏବେ ପ୍ରସ୍ତୁତ ହୋଇଗଲା। ଆକୁ ଆମେ ଏବେ ଭଲ ଭାବରେ ଥଣ୍ଡା କରିନେବା।
ତ ନେକ୍ସଟ ଆମେ ଛାଣିବା ପାଇଁ ବେସନର ବେଟର ବନେଇବା। ଏଠି ମୁଁ 1 କପ୍ ବେସନ ନେଇଯାଇଛି। ଅଧ ଚାମଚ ହଳଦୀ ପକାଇ ନେବି, ଅଧ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇ ନେବି, ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଅଧ ଚାମଚ ପକାଇ ନେବି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କିଛି ଗରମ ମସଲାକୁ ଏଥିରେ ଦେଇଦେବା। ଏସବୁ ପକାଇ ସାରିବା ପରେ ଅଳ୍ପ ଅଳ୍ପ କରି ଏଥିରେ ପାଣି ଦେଇକି ଭଲ ଭାବରେ ମିଶାଇବା। ତ ଛାଣିବା ପାଇଁ ବେସନର ବେଟର ଆମର ରେଡ଼ି ହେଇଗଲା। ତ ଏବେ ନେକ୍ସଟ ପ୍ରୋସେସକୁ ଯିବା। କାଟି ରଖିଥିବା ପୋଟଳରେ ଆମେ ଆଳୁ ମସଲାକୁ ଦେବା।
ଦେଖନ୍ତୁ, ଭଲ ଭାବରେ ଚିପିକି ଆଳୁକୁ ଦେବେ, ଯେମିତି ଛାଣିଲା ବେଳେ ଇଏ ଯେମିତି ଆଳୁ ପୁର ବାହାରି ନଯାଏ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୋଟେ ପୋଟଳକୁ ଆଳୁ ପୁର ଦେଇସାରିଛି। ନେକ୍ସଟ ଆଉ ଗୋଟେ ମଧ୍ୟ ଏମିତି କରୁଛି। ଏଇଭଳି ଭାବରେ ସବୁ ପୋଟଳରେ ଏମିତି ମୁଁ ଆଳୁ ପୁର ଦେଇସାରିଛି। ଆକୁ ଆମେ ଏବେ ଛାଣିବା। ନେକ୍ସଟ ଗ୍ୟାସ୍ରେ ମୁଁ କଡ଼େଇ ବସେଇ ନେଇଛି, ତେଲକୁ ମୁଁ ଗରମ କରିନେଇଛି। ଆଳୁ ପୁର ଦିଆ ପୋଟଳକୁ ଏଥିରେ ଆମେ ଛାଣିବା। ରଖିଥିବା ବେସନରେ ଆକୁ ଆମେ ଏମିତି ବୁଡ଼େଇକି ଛାଣି ନେବା। ଏମିତି ସବୁ ପକୁଡ଼ିକୁ ପକାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବା, ଯାହାଦ୍ୱାରା ଆମର ପକୁଡ଼ିଟି ଜଳିବନି କି ବ୍ରାଉନ୍ କଲର୍ ଜଲ୍ଦି ଆସିବନି। ଏମିତି ସବୁ ପକାଇ ସାରିବା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ହୋଇସାରିବା ପରେ ଗୋଟେ ପିଠା ପାତିଆ ସାହାଯ୍ୟରେ ଆକୁ ଆମେ ଓଲଟାଇବା। ଆକୁ ଆମେ ଏମିତି ପାତିଆ ସାହାଯ୍ୟରେ ମଝିରେ ମଝିରେ ଓଲଟେଇ ପଲଟେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ବା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆକୁ ଆମେ ଏମିତି ଛାଣିବା। ବର୍ତ୍ତମାନ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିସାରିଲାଣି, କ୍ରିସ୍ପି ମଧ୍ୟ ହେଇସାରିଲାଣି। ଆକୁ ଆମେ ଏବେ ବାହାର କରିନେବା। ତ ଏଠି ଆମର ସୁପର କ୍ରିସ୍ପି, ସୁପର ଟେଷ୍ଟି ପୋଟଳର ପକୁଡ଼ି ବନିକି ପ୍ରସ୍ତୁତ ହୋଇଗଲା। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।